ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଓଲିଉଡ଼ ଜଗତର କମେଡ଼ି ଷ୍ଟାର ହରିହର ମହାପାତ୍ରଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି କମେଡ଼ି ଷ୍ଟାର ହରିହର ମହାପାତ୍ରଙ୍କ ତାଙ୍କ ଜୀବନୀ, ତାଙ୍କ ପରିବାର ଏବଂ ତାଙ୍କ ବ୍ୟାଙ୍କ ବାଲାନ୍ସ, ସାଙ୍ଗସାଥି, ଏହି ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ତେଣୁ ପାଇଁ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ହରିହର ମହାପାତ୍ର 23 ଡିସେମ୍ବର 1975 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କର ଜନ୍ମସ୍ଥାନ ହେଉଛି ଭଣ୍ଡାରୀ ପୋଖରୀ, ଭଦ୍ରକରେ। ତେବେ ତାଙ୍କ ବାପାଙ୍କ ନାମ ହେଉଛି ଭଗବାନ ମହାପାତ୍ର। ଫ୍ରେଣ୍ଡସ୍, ତାଙ୍କ ମାଆଙ୍କ ନାମ ହେଉଛି ପାର୍ବତୀ ମହାପାତ୍ର। ତେବେ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତ ସେ ଶିଖିଥିଲେ। ସେ 1990 ମସିହାରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ। ତେବେ ତାଙ୍କ ପତ୍ନୀଙ୍କ ନାମ ହେଉଛି ମୋନାଲିସା ମହାପାତ୍ର ଏବଂ ତାଙ୍କର ଗୋଟେ କୁନି ଝିଅ ମଧ୍ୟ ରହିଛି, ତାବିଶ୍ରୀ ତନୟ ମହାପାତ୍ର। ସେ ବିଜେପି ଦଳରେ ମଧ୍ୟ ମିଶିଛନ୍ତି। ତେବେ ସେ ଓଡ଼ିଆରେ ବହୁ ସୁନାମ ଅର୍ଜନ ମଧ୍ୟ ସେ କରିଛନ୍ତି। ତେବେ ସେ 2013 ମସିହାରେ ତରଙ୍ଗ ସିନେ ଆୱାର୍ଡ଼ରେ ମଧ୍ୟ ସେ ଆୱାର୍ଡ଼ ପାଇଥିଲେ। ଫ୍ରେଣ୍ଡ, ସମଥିଙ୍ଗ ସମଥିଙ୍ଗର ଚଳଚ୍ଚିତ୍ରଟି ଥିଲା। ଏବଂ ଫ୍ରେଣ୍ଡସ୍, 2011 ମସିହାରେ ଟିଭି ଫ୍ୟାମିଲି ଫିଲ୍ମ ଆୱାର୍ଡ଼ରେ ତୋର ମୋର ଯୋଡ଼ି ସୁନ୍ଦର ଫିଲ୍ମରେ ସେ ଅଭିନୟ କରି ବେଷ୍ଟ କମେଡ଼ିଆନ ଭାବରେ ସେ ଆୱାର୍ଡ଼ ମଧ୍ୟ ପାଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ରରେ 100ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କରିସାରିଛନ୍ତି। ସେଥିମଧ୍ୟରୁ କଥା ଦେଇଥିଲି ମାଆକୁ, ଲଭ୍ ଡଟ୍ କମ୍, ଆଖିରେ ଆଖିରେ ପାଗଳ କରୁଛୁ ତୁ, ଧରି ଚାଲୁଥା, କଥା ଦେଇଥିଲି ମାଆକୁ, ଦିଲ୍ ତତେ ଦେଇଛି, ପ୍ରେମ ଅଢ଼େଇ ଅକ୍ଷର, ରଜା ଝିଅ ସଙ୍ଗେ ହୋଇଗଲା ଭାବ, ମୁଁ ରାଜା ତୁ ରାଣୀରେ ସେ ଅଭିନୟ କରିଛନ୍ତି। ହରିହର ମହାପାତ୍ରଙ୍କ କେଉଁ ଚଳଚ୍ଚିତ୍ରଟି ଆପଣଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।